ଆମେ ଆଜି ଆସି ପହଞ୍ଚିଛୁ ଯାତ୍ରା ଯାଜ୍ଞସେନୀର ଆଜି ହେଉଛି ୱେବସାଇଟ୍ ଉନ୍ମୋଚନ ଆଉ ସାମ୍ବାଦିକ ସମ୍ମିଳନୀ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଜୟଦେବ ଭବନରେ। ଆସନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି ଯାତ୍ରା ଯାଜ୍ଞସେନୀର।
ପ୍ରଥମେ ଯେଉଁମାନଙ୍କୁ ଦେଖି ନାଟକ ଲେଖିବାର ଦୁଃସାହସ କରିଛି, ଯେଉଁ ଯାତ୍ରାର ମାନେ ବରଗଛ ମାନେ ମୋ ସାମ୍ନାରେ ବସିଛନ୍ତି, ସେମାନଙ୍କୁ ମୋର ମଥା ନୁଆ କୋଟି କୋଟି ପ୍ରଣାମ। ଏବଂ ସାମ୍ନାରେ ଆମର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଭାଇମାନଙ୍କୁ ମୋର ପ୍ରଣାମ, ଯେଉଁମାନେ ହିଁ ପ୍ରକୃତରେ ଯାତ୍ରାକୁ ଆଗକୁ ନେବାରେ ସହାୟକ। ଯେ ଆଜି ଯେଉଁ ହେଉଛି ଯାଜ୍ଞସେନୀ ୱେବସାଇଟର ଉଦ୍ଘାଟନ ଓ ନାଟକ ଉଦ୍ଘୋଷଣା, ଏଥିରେ ମତେ ଗୋଟେ ନାଟକ କରିବାର ସୁଯୋଗ ଦେଇଥିବାରୁ ମୁଁ ଚିଣ୍ଟୁ ବାବୁଙ୍କ ପାଖରେ ଋଣୀ।
କମିଟି ଭାଇମାନେ ଆସିଛନ୍ତି ଏବଂ ସାମ୍ବାଦିକ ଭାଇମାନେ ବସିଛନ୍ତି ଏବଂ ମୁଁ ଚିଣ୍ଟୁ ଭାଇ ଯେ ମୋତେ ସବୁବେଳେ ଭାଇ ବୋଲି ପଚାରି ଆସନ୍ତି, ଭାଇ କେମିତି ଯାତ୍ରା କରିବା? ମୁଁ କହିଲି, ନାଇଁ ଭାଇ, ଆଗେଇ ଚାଲ ଯାତ୍ରା।
କିଛି ନାହିଁ, ସସ୍ପେନ୍ସ କାହାଣୀଟିଏ ତ, ଆଗକୁ ଆଗକୁ କ'ଣ ହେବ ଯେହେତୁ ଦର୍ଶକଙ୍କୁ ସେଇଟା ସସ୍ପେନ୍ସ ଭିତରେ ରଖାଯିବ, ସେଇଥିପାଇଁ ନାଟକର ନାଁ ଆଗକୁ କ'ଣ ଦେଖ ଆଗକୁ କ'ଣ ହେଉଛି।
ଏ ନାଟକର ଆପଣ ହେଉଛନ୍ତି ନାଟ୍ୟକାର, ନିର୍ଦ୍ଦେଶକ ଲାଲା ବୀରେନ୍ଦ୍ର ରାୟ। ଅଲଗା ନାଟକ ଠାରୁ ଏ ନାଟକର ସାର୍ କ'ଣ ଆଉ ନୂଆ କିଛି ରହିଛି?
ଏଇଟା ଯେହେତୁ ତାଙ୍କର ଏଥର ଷ୍ଟାରକାଷ୍ଟ ଭଲ ଅଛି, ପାରିବାରିକ କାହାଣୀଟି, ଯେଉଁ କଥାକୁ ଲୋକମାନେ ଆସ୍ତେ ଆସ୍ତେ ଦୂରେଇ ଗଲେଣି, ସେମିତିଆ କାହାଣୀଟା ଆମେ କରିବା, ପାରିବାରିକ କାହାଣୀଟେ। ଆଶା ଲୋକ ଦେଖିବେ, ଭଲ ପାଇବେ।
2025ରେ ଯଦି ଜଣେ ଯାତ୍ରା ଦର୍ଶକଙ୍କୁ ପଚରାଯିବ, ଭାଇ ଏ ନାଟକରେ ଗୀତ କିଏ ଲେଖିଛି, ସିଏ ଆଖି ବୁଜି ଯାହାଙ୍କ ନାଁ କହିବ, ସେମିତି ଗୀତିକାର ମୋ ବଡ଼ ଭାଇ ନିଗମ ମିଶ୍ରଙ୍କୁ ଆହ୍ୱାନ କରିବି, ସେ ମଞ୍ଚ ଆସିବେ।
ହଁ, ଯାଜ୍ଞସେନୀ ନୂଆ କରି ଆରମ୍ଭ ହେଲାଣି, 2 ବର୍ଷ ହେଲା 3 ବର୍ଷ ହେଲା ଚାଲିଲାଣି, କିନ୍ତୁ ଏ ବର୍ଷ ପୁଣି ଥରେ ନୂଆ କଳେବର ନେଇ ଆରମ୍ଭ କରିବାର ମନୋବୃତ୍ତିରେ ସାର୍ ଅଛନ୍ତି ଆମର।
ଗ୍ୟାଙ୍ଗଷ୍ଟାର ଏକ ଅନୋଖା ପ୍ରେମ କାହାଣୀ। ନାଁରୁ ତ ନିଶ୍ଚିତ ଗୋଟେ ମାନେ ଯୁବପିଢ଼ିକି ଆକର୍ଷଣ କଲା ଭଳିଆ ନାଁଟିଏ। ଆଉ ଏଥିପାଇଁ ଆମେ ଆମ ସାଙ୍ଗରେ ରଖିଛୁ ଯେମାନେ ବର୍ତ୍ତମାନ ନ୍ୟୁ ଟ୍ରେଣ୍ଡରେ କିଛି କଥା ହେବ, ଯେଉଁଥିରେ ଭରପୁର ସଙ୍ଗୀତ ରହିବ, ମନୋରଞ୍ଜନ ରହିବ। ୟଙ୍ଗଷ୍ଟାର ମାନେ ୟଙ୍ଗ ଜେନେରେସନ୍ ପାଇଁ ନାଟକଟେ ହେଲେ ମଧ୍ୟ କିନ୍ତୁ ତା ଭିତରେ ବହୁତ ପାରିବାରିକ ମସଲା ରହିବ ଆଉ ସମ୍ପୂର୍ଣ୍ଣ ପାରିବାରିକ କାହାଣୀଟିଏ ରହିବ। କେଉଁ ପରିସ୍ଥିତିରେ ଜଣେ ଗ୍ୟାଙ୍ଗଷ୍ଟାର ହୁଏ, କାହିଁକି ଗ୍ୟାଙ୍ଗଷ୍ଟାର ହୁଏ, ଏ ନାଟକର ମୁଖ୍ୟ ବିଷୟବସ୍ତୁ ହେବ। ଗ୍ୟାଙ୍ଗଷ୍ଟାର ଗୋଟେ ମଣିଷ ଜନ୍ମ ହେଲା ବେଳେ ଜଣେ ଭଲ ମଣିଷ ହୋଇ ଜନ୍ମ ହୋଇଥାଏ, କେଉଁ ପରିସ୍ଥିତି ଆଉ ଖରାପ ଆଡ଼କୁ ଗତି କରାଏ, ଏ ନାଟକର ଗୋଟେ ବଡ଼ କାହାଣୀ ରହିବ।
ଏଇ ଶ୍ରୋତାମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ, ଚାଲିଛି ଚାଲିଛି।
କେମିତି ସ୍ୱର ତିଆରି କରନ୍ତି?
ସେମିତି କହିହେବନି।
କହିହେବନି।
ଈଶ୍ୱରଙ୍କର ଦାନ।
ଈଶ୍ୱରଙ୍କର ଦାନ।
ସମସ୍ତେ ଯାତ୍ରାକୁ ଭଲ ପାଆନ୍ତି ବୋଲି ସେ ଯାତ୍ରା ପାର୍ଟି କରୁଛନ୍ତି। କମିଟି ମାନେ ଅଛନ୍ତି, ଭଲ ପାଆନ୍ତି ବୋଲି ସେ ଯାତ୍ରାକୁ କମିଟି ନେଇଯାଉଛି। ତେଣୁକରି ସମସ୍ତଙ୍କର ସମନ୍ୱୟ ରହିବା ଦରକାର। ଏଇଟା ଗୋଟାଏ ୱାନ୍ ସାଇଡ଼େଡ଼ ହେବା ଠିକ୍ ନୁହେଁ।
ଯାତ୍ରା ଯାଜ୍ଞସେନୀ ହେଉଛି ମୋ ହାର୍ଟ କହିଲେ ଅତ୍ୟୁକ୍ତି ହେବନି, କାରଣ ମୋର ଏ ଯେଉଁ ଇନିଂସ, ଇଏ ଯେଉଁ ଲାଇନ୍ ମୋତେ ପ୍ରଥମେ ଯାଜ୍ଞସେନୀ ପରିଚୟ ହିଁ ଦେଇଛି। ତେଣୁ ମୁଁ ଅନ୍ୟ ସଂସ୍ଥାର କାମ କଲେ ବି ସବୁବେଳେ ମୋ ମନ ପ୍ରାଣ ମୋ ହୃଦୟ ଥାଏ ଯାଜ୍ଞସେନୀ ପାଖରେ।
ଏଇଟା ଯାତ୍ରା ଜଗତରେ ପ୍ରଥମ କରି ଏଇ ଯେଉଁ କାମଟି ହେଇଛି, ୱେବସାଇଟ୍ ଉନ୍ମୋଚନ ହେଇଛି, ଏଇଟା ଯାତ୍ରାରେ ଆଗରୁ ନଥିଲା। ତ ଏଥିରୁ ଜଣାପଡ଼ୁଛି ଯେ ଯାତ୍ରା ଆଗକୁ ଯାଉଛି, ଆଧୁନିକତା ସହିତ ତାଳ ମିଳେଇ ଯାତ୍ରା ଆଗକୁ ଆଗକୁ ଯାଉଛି। ୱେବସାଇଟ୍ରେ ଆମ ଯାତ୍ରା ପହଞ୍ଚିଲାଣି, ଏଇଟା ସବୁଠୁ ବଡ଼ ଗର୍ବର ଗୌରବର କଥା। ଏବଂ ଯେଉଁ ଚିଣ୍ଟୁ ବାବୁ ଯେଉଁ ପଦକ୍ଷେପଟି ନେଇଛନ୍ତି, ଏହା ମଧ୍ୟ ଆଉ ଯାତ୍ରାକୁ ଆଉ ଗୋଟେ ମାର୍ଗ ଦେଖେଇବ ଏବଂ ଯାତ୍ରା ଯେ ସମୟ ସହିତ ତାଳ ଦେଇକି ଚାଲୁଛି, ସେଇଟା ପ୍ରମାଣ କଲା ଆଜିର କଥାଟି।
ଗାନ୍ଧୀ କ'ଣ ଭୁଲ ହେଇଗଲା କି? କାହିଁକି ଏମିତି ଏକ ଶିରୋନାମା ଚୟନ କଲେ ଡକ୍ଟର ଦୀପକ ଜେନା?
ଯେ ଗାନ୍ଧୀ କ'ଣ ଭୁଲ ହେଇଗଲା କି ମାନେ ଏଠି ଗାନ୍ଧୀଙ୍କର ଭୁଲ ନୁହେଁ, ଗାନ୍ଧୀଙ୍କର କଥାକୁ ଯେଉଁମାନେ ନ ମାନିକି ଭୁଲ କରୁଛନ୍ତି ସେଇମାନଙ୍କ ପାଇଁ ଏଇ କଥାଟା ହେଉଛି ଗାନ୍ଧୀ କ'ଣ ଭୁଲ ହେଇଗଲା। ଯେତେବେଳେ ମଣିଷ ନିଜେ ଦୋଷ କରେ, ସେ ତ କେବେ ନିଜ ଦୋଷକୁ ନିଏନି, ସେ ଆଉ କାହା ଉପରେ ଗୋଟେ ଦୋଷ ଦେଇଦିଏ। ତେଣୁ ନିଜ ଦୋଷ ଘୋଡ଼େଇବାର ଏଇଟା ଗୋଟେ ବାହାନା ହେଇଥାଇପାରେ।
ଜିଅନ୍ତା ଶବ, ହଁ, ବଡ଼ ଘର ବଡ଼ ଗୁମର କଥା, ଶାଗୁଣା ବର୍ଷି ଡେଣା ମିଲେଇ, କଥା ରହିଲା ମନୁଷ୍ୟ ରଖୁ, ଚନ୍ଦନ ଟୋପାକୁ ନାଲି ଅଳତା, ଠକେଇ ଦେଲି ଠକପାଲିଙ୍କରେ ବସେଇ ଦେଲି, ମୋ ବୋହୂ ପଡ଼ିବ ଲକ୍ଷ୍ମୀ ପୁରାଣ, ଫୁଲ ଆଣିଥିଲି ଫୁଲବାଣୀ, ସବୁ ବହି ହିଟ୍, ଗୀତ ବି ହିଟ୍। ପ୍ରତ୍ୟେକ ୟା ମାଧ୍ୟମରେ ମୁଁ କହିବାକୁ ଚାହେଁ, ଗୋଟେ ବହି ଯଦି ସରସ ସୁନ୍ଦର ଭାବେ ପଡ଼ିବ।
ତାହେଲେ ସେଥିରେ ସମସ୍ତଙ୍କର ଭୂମିକା ଅଛି। ସମସ୍ତେ ନିଜ ନିଜ ଭୂମିକା ପ୍ରତି ସଚେତନ ରହିବା ଆବଶ୍ୟକ ଅଛି। ତାହେଲେ ଭଲ ନାଟକ ହେବ, ଭଲ ଲେଖା ହେବ, ଭଲ ନିର୍ଦ୍ଦେଶନା ହେବ, ଭଲ ସଙ୍ଗୀତ ନିର୍ଦ୍ଦେଶନା ହେବ, ଭଲ ଗୀତ ଲେଖା ହେବ, ଭଲ ନୃତ୍ୟ ନିର୍ଦ୍ଦେଶନା ହେବ। ମୁଁ ଚାହେଁ ଯେ ପରିପୂରକ ହେବା ପାଇଁ ସମସ୍ତଙ୍କୁ ଏକାଠି ମିଶି କାମ କରିବାକୁ ପଡ଼ିବ।
ନମସ୍କାର, ମୁଁ ପ୍ରସନ୍ନଜିତ ନାୟକ। ଆଜି ଯାତ୍ରା ଯାଜ୍ଞସେନୀର ଯେଉଁ ୱେବସାଇଟ୍ ହେଲା, ସେଟା ସମସ୍ତ କମିଟିମାନଙ୍କୁ ସିଧାସଳଖ ଯାତ୍ରା ଯାଜ୍ଞସେନୀରେ କେମିତି କନେକ୍ଟ ହେବେ, ଯାତ୍ରା ଯାଜ୍ଞସେନୀର ପ୍ରତ୍ୟେକ ଦିନର ଅପଡ଼େଟ୍, ଆପଣଙ୍କର କ୍ୟାମ୍ପ ହେଉ, ଆର୍ଟିଷ୍ଟ ଆପଣଙ୍କର କେଉଁ କିଏ ଆମର ଆର୍ଟିଷ୍ଟ ରହିଲେ, ଆମର ଟୋଟାଲ ଯାତ୍ରା ଯାଜ୍ଞସେନୀ ପରିବାର ସମସ୍ତ ଅପଡ଼େଟ୍ ଏ ୱେବସାଇଟ୍ରେ, ଗୋଟିଏ ସିଙ୍ଗିଲ୍ ୱେବସାଇଟ୍ରେ ଆପଣମାନେ ପାଇପାରିବେ। ସେଥିପାଇଁ ଆଜି ଏଇ ସାମ୍ବାଦିକ ସମ୍ମିଳନୀରେ ଆଜି ଆମର ଏଇ ୱେବସାଇଟ୍ଟି ଉନ୍ମୋଚନ ହେଲା।
ଚଳିତ ବର୍ଷ ଯେଉଁ ନାଟକ ଆସନ୍ତା ବର୍ଷକୁ ହେବା ପାଇଁ ଯାଉଛି ଏବଂ ଷ୍ଟାର କାଷ୍ଟ ଆପଣ ଦେଖାଉଛନ୍ତି, ତାକୁ ନେଇ କ'ଣ କହିବେ? ପାର୍ଟି ଷ୍ଟ୍ରଙ୍ଗ ଅଛି ଏବଂ ଫାଇଟ୍ କରିପାରିବ?
ଦେଖନ୍ତୁ, ପାର୍ଟି ଷ୍ଟ୍ରଙ୍ଗ ଅଛି କି ଲୁଜ୍ ଅଛି ସେ ତ ଦର୍ଶକ କହିବେ, ଆପଣମାନେ ରିଭ୍ୟୁ ନେବେ। ଆମେ ଏ ବର୍ଷର ଯେଉଁ ଷ୍ଟାରକାଷ୍ଟ କରିଛୁ, ଆମେ ସମସ୍ତେ ଯେଉଁ ହିରୋ ଆମର ଅଛନ୍ତି, ହିରୋଇନ୍ ଅଛନ୍ତି, ସମସ୍ତେ ଆଗ ଧାଡ଼ିର ଯାତ୍ରା ଅନୁଷ୍ଠାନରୁ ଆସିଛନ୍ତି। ସେମାନେ ଯେଉଁମାନେ ଦୀର୍ଘ 30 ବର୍ଷ 40 ବର୍ଷ ଯାହାର ଯାତ୍ରା କ୍ୟାରିୟର, ଆମେ ସିନା ନୂଆ, କିନ୍ତୁ ଆମେ ଯେଉଁ ଷ୍ଟାରକାଷ୍ଟ ରଖିଛୁ ବହୁ ପୁରୁଣା କଳାକାର ଆମ ଯାତ୍ରା ଅନୁଷ୍ଠାନରେ ଅଛନ୍ତି। ଆମର ଆଶା ଆଉ ଭରସା ଏ ବର୍ଷ ଯାତ୍ରା ଯାଜ୍ଞସେନୀ ତାର
ଏ ନାଟକ କ'ଣ ଅଛି ଆପଣଙ୍କର ଯାଜ୍ଞସେନୀରେ? ସୁପରହିଟ୍ ନାଟକ କ'ଣ ଅଛି ଯେଉଁଟାକି ଦର୍ଶକମାନଙ୍କୁ ବହୁତ ଭଲ ପାଇବା ମିଳିବ?
ଦେଖନ୍ତୁ, ଏ ବର୍ଷ ଚାରି ଗୋଟି ନାଟକ ମୋ ପାଇଁ ସୁପରହିଟ୍ ନାଟକ। କୌଣସି ଗୋଟିଏ ନାଟକ ତ ମୁଁ କହିପାରିବିନି, କିନ୍ତୁ ଗୋଟିଏ କଥା କହିବି, ପ୍ରଥମ ଥର ପାଇଁ ଯେମିତି ଆପଣ ଦେଖିଲେ ଯାତ୍ରା ଯାଜ୍ଞସେନୀରେ ୱେବସାଇଟ୍, ଆଉ ପ୍ରଥମ ଥର ପାଇଁ ଦେଖିବାକୁ ପାଉଛନ୍ତି ଯାତ୍ରା ଯାଜ୍ଞସେନୀରେ ଆପଣ ଯାତ୍ରା ପାର୍ଟିରେ ଫିଲ୍ମର ମଜା ପାଇବେ। ଏ ଖୁବ୍ ନିକଟରେ ଆମେ ଆଉ 15ରୁ 20 ଦିନ ଭିତରେ ତାର ବି ଗୋଟେ ପ୍ରେସ୍ ମିଟ୍ କରୁଛୁ। ଯାତ୍ରା ଯାଜ୍ଞସେନୀରେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଆପଣ ସ୍କ୍ରିନ୍ ପ୍ଲେ ପାଇବେ, ଯେଉଁ ଆପଣ ପଛପଟେ ଯେଉଁ LED ଲାଗୁଛି, ସେଇଟା ଆପଣ ଯାତ୍ରା ଯାଜ୍ଞସେନୀରେ ଫାର୍ଷ୍ଟ ଟାଇମ୍ ପାଇବେ। ତାର କ୍ଲାରିଟି ଆଉ କ୍ୱାଲିଟି ବିଷୟରେ ଆମେ 15 ଦିନ ପରେ ଆର ଯେତେବେଳେ ସୁଟିଂ ଷ୍ଟାର୍ଟ ହେବ, ଆପଣ ଫିଲ୍ମର ମଜା ପାଇବେ ଯାତ୍ରା ଗୋଟେ ଯାତ୍ରା ପାର୍ଟି। ଧନ୍ୟବାଦ।